କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଡ଼ଖର୍ଷି ଗ୍ରାମରେ ଲକ୍ଷ୍ମୀ ପୂଜା ଅନ୍ତିମ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାତ୍ର ଉତ୍ସବ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ଥୁଆମୂଳ ରାମପୁର ବ୍ଲକ ସଭାପତି ପ୍ରଦୀପ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଥୁଆମୂଳ ରାମପୁର ବ୍ଲକ ମିଡିଆ କୋଅର୍ଡିନେଟର ରମାକାନ୍ତ ନାୟକ, ଥୁଆମୂଳ ରାମପୁର ପଞ୍ଚାୟତ ସାଧାରଣ ସମ୍ପାଦକ କୃଷ୍ଣ ନାୟକ, ଥୁଆମୂଳ ରାମପୁର ବ୍ଲକ ଆକ୍ଟିଭ ମେମ୍ବର ତଥା ତଲଝାପି ପଞ୍ଚାୟତ ପର୍ଯ୍ୟବେକ୍ଷକ ସନ୍ତୋଷ ନାୟକ, ହେମନ୍ତ ମାଝୀ, ସୁଶାନ୍ତ ନାୟକ, ବିପେନ୍ଦ୍ର ନାୟକ, ଜୟଲାଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମା ମହାଲକ୍ଷ୍ମୀ ପୂଜାର ଅନ୍ତିମ ଦିବସର ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରେ ପୂଜା କମିଟିର ସହଯୋଗରେ ଆୟୋଜନ କରାଯାଇଥିଲା। ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଥିବା ଜଣାପଡ଼ିଛି। ମା ଲକ୍ଷ୍ମୀଙ୍କର ପୂଜାର ଉଦ୍ଦେଶ୍ୟକୁ ନେଇ ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।